ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି କେତେ ସୁନ୍ଦର ଭାବରେ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ବନିଛି। ଏଇଟା ହେଉଛି ଆମର କଲରା କୁରକୁରେ। ତାର ସାଉଣ୍ଡରୁ ହିଁ ଆପଣମାନେ ଦେଖିପାରୁଥିବେ କେତେ ମସ୍ତ ବନିଛି। ବହୁତ ବଢ଼ିଆ କ୍ରିସ୍ପି ବନିଛି, ବହୁତ ଟେଷ୍ଟି ବନିଛି। ପିଲାମାନେ ଖାଇବା ପାଇଁ ଏଇଟା ବହୁତ ପସନ୍ଦ କରନ୍ତି। ପିତା ଖାଇବା ପାଇଁ ପିଲାମାନଙ୍କୁ ତ କେବେ ବି ପସନ୍ଦ ନାହିଁ। ହେଲେ ଏମିତି ଯଦି କଲରା କୁରକୁରେ ବନେଇକି ଦେବେ, ସେମାନେ ବହୁତ ଖୁସିରେ ଖାଇବେ। ଆପଣମାନେ ଥରଟେ ବନେଇକି ଟ୍ରାଏ କରନ୍ତୁ ଆଉ କଲରା କୁରକୁରେ ପିଲାମାନଙ୍କୁ ଖୁଆନ୍ତୁ। ଖାଇଲେ ପିତା ଜଗତରେ ହେବ ଜଗତ ଜିତା। ତ ପିତା ଯେଉଁମାନେ ଖାଆନ୍ତି ତ ବହୁତ ଭଲ ଆମ ବଡ଼ି ପାଇଁ। ନିଶ୍ଚୟ ଭାବରେ ପିଲାମାନଙ୍କୁ ଏମିତି ବନେଇକି ଦିଅନ୍ତୁ। ଆପଣମାନଙ୍କୁ କେତେ ଭଲ ଲାଗିଥିବ ମୁଁ ତ କହିପାରିବିନି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଚାଲନ୍ତୁ, ମୁଁ କେତେ ସହଜ ଭାବରେ ଏଇ କୁରକୁରି ଟିକେ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ସନ୍ଧ୍ୟାରେ ବହୁତ ବିଜାରିଆ ଲାଗୁଛି, ତ ପିଲାମାନେ କହୁଛନ୍ତି, ମାମା କିଛି ଗୋଟେ ତ ନୂଆ ରେସିପି ବନାଅ। ନୂଆ ରେସିପି କ'ଣ ଅଛି? ସବୁବେଳେ ତ ମୁଁ ନୂଆ ନୂଆ ରେସିପି ବନେଇକି ସବୁ ପୁରୁଣା ହେଇଗଲାଣି, କ'ଣ ବନେଇବି ଭାବିଲି। ଆଜି ମୁଁ ଆମର ଫ୍ରେଶ୍ କଲରା ଅଛି, ଆଜି ଆମେ କଲରାରେ କୁରକୁରି ବନେଇବା। ପିଲାମାନଙ୍କୁ ମୁଁ କହିଲି, ପିତା ଚଳିବ ତ? ତ ପିଲାମାନେ କହିଲେ, ଠିକ୍ ଅଛି ମାମା, ଯଦି ସେଇଟା ତେଲରେ ଛଣା ହେବ ତାହେଲେ ନିଶ୍ଚୟ ଭାବରେ ଦୌଡ଼ିବ। ତ ଆଜି ମୁଁ ବନେଇବି କଲରା କୁରକୁରି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚାଲନ୍ତୁ, ଆମର କଲରା କୁରକୁରେ ପାଇଁ ସେଥିରେ କେବଳ କର୍ଣ୍ଣଫ୍ଲାୱାରକୁ ଆଡ଼୍ କରିବା, ବେସନ ଆଡ଼୍ କରିବାନି। ରାଶିକୁ ଆଡ଼୍ କରିଦେବା। ଗରମ ମସଲା ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ, ବେକିଂ ସୋଡ଼ା ଆମର ଗୋଟେ ଚୁଟକି, ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏଥିରେ ମୁଁ ଗୋଟେ ଟୋପା ବି ପାଣି ଦେଇନି। ଯାହା ଆମର କଲରାକୁ ଧୋଇକି ଶୁଖେଇକି ରଖିଥିଲି, ଭଲ ଭାବରେ ଧୋଇକି ତାକୁ ଆଗରୁ ରଖିନେଇଥିଲି। ତାର ପାଣି, ଏକ୍ସଟ୍ରା ପାଣି ଯାହା ସବୁ ବାହାରି ଯାଇଛି, ନହେଲେ ଆମର ଟେଷ୍ଟି କୁରକୁରି ବନିବନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଲାଗିଛି। ମସଲାଟା ବହୁତ ବଢ଼ିଆ, ପୁରା ଝଣଝଣିଆ ହେଇକି ଲାଗିଛି। ଆମେ ଆକୁ ବଢ଼ିଆ ସେ କ୍ରିସ୍ପି କ୍ରିସ୍ପି କୁରକୁରି ବନେଇବା। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ଏଥର କଲରାକୁ ଆମେ ଏଥିରେ ପକାଇଦେବା। ମୁଁ ଏଥିରେ ଜମାରୁ କଲର୍ ଆଡ଼୍ କରିନି। କଲର୍ଟା ଆମ ଦେହ ପାଇଁ ବହୁତ ଖରାପ, ତ ମୁଁ ଆମର ଘରେ ଯେମିତି ବନାଉଛନ୍ତି ସେମିତି ବନେଇବା।
କେବେ ବି ଆମର ଯେକୌଣସି ଚିପ୍ସ ହେଉ କି ଭଜା ହେଉ, ଆମର ପିଠଉ ଭଜା ହେଉ, କୌଣସି ଜିନିଷ ମୁଁ ବନେଇଲେ କେବେ ବି କଲର୍ ୟୁଜ୍ କରେନି। ମୋତେ କଲର୍ ପସନ୍ଦ ନାହିଁ। ଏମିତି ସିମ୍ପଲ୍ରେ ହିଁ ବନାଏ। ଦେଖନ୍ତୁ, କେତେ ସୁନ୍ଦର ଆମର କଲରା କୁର୍ କୁରି ବନିକି ରେଡ଼ି ହେଇଛି। ଚାଲନ୍ତୁ, ଆକୁ ଆଉ ଟିକେ ଟେଷ୍ଟି ବନେଇବା। ଆମର କଲରା କୁର୍ କୁରିକୁ ଆଉ ଟିକେ ଟେଷ୍ଟ ବନେଇବା ପାଇଁ ସେଥିରେ ଆମେ ଆଡ଼୍ କରିଦେବା ଆମଚୁର ପାଉଡ଼ର, ଯାହାକି ଚଟପଟା ୟମ୍ମି ୟମ୍ମି ଆସିବ ଆଉ ପାଟିରୁ ପୁରା ଲାଳ ଗଡ଼ିବ। ତାପରେ ଆଉ ଗୋଟେ ଚାମଚ ଆମେ ଆଡ଼୍ କରିବା ଆମର ପିଲାମାନଙ୍କର ଫେଭରେଟ୍ ମସଲା, ଚାଟ୍ ମସଲା। ଭଲ ଭାବରେ ତାକୁ ଏମିତି ଆମେ ଗୋଳେଇ ଦେବା। ଆପଣମାନେ ଦେଖୁଥିବେ ତାର ସାଉଣ୍ଡ, କେତେ ବଢ଼ିଆ କୁରକୁରେ ବନିଛି।
ପ୍ରସ୍ତୁତ ହେଇଯାଇଛି ଆମର କଲରା କୁରକୁରି। କାହାକୁ କାହାକୁ ଖାଇବାକୁ ଇଚ୍ଛା ହେଉଛି, ନିଶ୍ଚୟ ଭାବରେ ଆସିକି ଖାଇପାରିବେ। ଦେଖନ୍ତୁ, ସବୁ ଗୁଡ଼ାକ ପ୍ଲେଟ୍କୁ ସିଫ୍ଟ କରିଦେବା। ଆପଣମାନେ ଦେଖିପାରୁଥିବେ କେତେ ଟେଷ୍ଟ ବନିଛି ଆମର କଲରା କୁରକୁରି। ଆପଣମାନଙ୍କୁ ଯଦି ଏଇ କଲରା କୁରକୁରିଟି ଭଲ ଲାଗିଥିବ, ନିଶ୍ଚୟ ଭାବରେ ପିଲାମାନଙ୍କୁ ଥରଟେ ବନେଇକି ଦିଅନ୍ତୁ। ପିଲାମାନେ ତ ପିତା ଖାଇବାକୁ ଜମାରୁ ପସନ୍ଦ କରନ୍ତିନି, କିନ୍ତୁ ପିଲାମାନଙ୍କୁ ଏମିତି ଯଦି କୁରକୁରି ବନେଇକି ଦେବେ, ଆପଣମାନେ ଜମାରୁ ଜାଣି ହିଁ ପାରିବେନି କେତେବେଳେ ତାଙ୍କର ସବୁକିଛି ଖଲାସ ହେଇଯିବ। ନିଶ୍ଚୟ ଭାବରେ ବନେଇକି ଦିଅନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bye bye.